ସେମାନେ ସୀମାରେ ଅଛନ୍ତି ବୋଲି ଆମେ ସୁରକ୍ଷିତ। ଖରା, ବର୍ଷା, ଶୀତ ସବୁବେଳେ ସୀମାର ଜାଗ୍ରତ ପହରି ସାଜିଥିବା ସେନାଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ। ସେହି ବୀର ଯବାନଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 15 ତାରିଖକୁ ଭାରତୀୟ ସେନା ଦିବସ ଭାବେ ପାଳନ କରାଯାଏ। ସୀମା ରକ୍ଷା କରିବା ନେଇ ଭାରତୀୟ ସେନାକୁ ସମ୍ମାନ ଜଣାଇ ଚଳିତ ବର୍ଷ 77ତମ ଭାରତୀୟ ସେନା ଦିବସ ପାଳନ କରାଯାଉଛି। ଏହି ଦିନ ସେନାର ବୀରତ୍ୱ, ସାହସିକତା ଓ ବଳିଦାନକୁ ସ୍ମରଣ କରାଯାଏ। ସେନା ଦିବସ ଅବସରରେ ପୁନେରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ଦେଶରେ ବିଭିନ୍ନ ସାମରିକ ମୁଖ୍ୟାଳୟରେ ସାମରିକ ପେରେଡ୍ ଆୟୋଜିତ ହୋଇଛି। ପ୍ରତିବର୍ଷ ଜାନୁଆରୀ 15 ତାରିଖ ପ୍ରତିଟି ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନ ଭାରତ ଇତିହାସ ପାଇଁ ଗର୍ବ ଓ ଗୌରବର ଦିନ। ଏହି ଗୌରବକୁ ବଢ଼ାଇବାକୁ ସୀମା ସୁରକ୍ଷାରେ ମୁଖ୍ୟ ଭୂମିକା ତୁଲାଉଥିବା ସୈନିକଙ୍କୁ ସମ୍ମାନିତ କରାଯାଏ। ନୂଆଦିଲ୍ଲୀ ଓ ଦେଶର ବିଭିନ୍ନ ସେନା ମୁଖ୍ୟାଳୟରେ ସାମରିକ ପେରେଡ୍ ଓ ସାମରିକ ପ୍ରଦର୍ଶନ, ଏହା ସହିତ ଅନ୍ୟାନ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେନାର ଶୌର୍ଯ୍ୟ, ବଳିଦାନ ଓ ସାହସକୁ ମନେ ପକାଇବାକୁ ଭାରତୀୟ ସେନା ଦିବସ ପାଳନ କରାଯାଏ। ଦେଶର ପ୍ରଥମ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପା ଜାନୁଆରୀ 15 ତାରିଖରେ ତାଙ୍କ ପଦ ଗ୍ରହଣ କରିଥିବାରୁ ପ୍ରତିବର୍ଷ ଏହି ଦିନକୁ ସେନା ଦିବସ ରୂପେ ପାଳନ କରାଯାଏ। ଭାରତ ଓ ପାକିସ୍ତାନ ମଧ୍ୟରେ ଯେବେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେବେ କେ.ଏମ୍. କାରିଆପ୍ପା ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ଦେଶର ସୁରକ୍ଷା କବଚ ହେଲେ ସେନା। ଯେବେ ଯେବେ ଦେଶ ଉପରେ ଶତ୍ରୁର ନଜର ପଡ଼ିଛି, ତାକୁ ଜବାବ ଦେଇଛି ଭାରତୀୟ ସେନା। ଅନେକ ଯୁଦ୍ଧରେ ଶତ୍ରୁକୁ ମାତ୍ ଦେଇ ସଫଳତା ହାସଲ କରିଛି। 1947-48ରେ ଯେବେ ପାକିସ୍ତାନ ସେନା କାଶ୍ମୀରକୁ ଛଡ଼େଇ ନେବା ପାଇଁ ଯୁଦ୍ଧ ହୋଇଥିଲା, ତେବେ କାଶ୍ମୀରକୁ ଭାରତୀୟ ସେନା ଉଦ୍ଧାର କରିଥିଲା। ସେହିପରି 1962ରେ ଚୀନ ଭାରତୀୟ ହିମାଳୟ ସୀମା ଉପରେ ଆକ୍ରମଣ କରିଥିଲା। ସେବେ ଭାରତୀୟ ସେନା ଚୀନ ବିରୁଦ୍ଧରେ ସତର୍କତା ବଢ଼ାଇ ଏହାର ଜବାବ ଦେଇଥିଲେ। 1965ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଭାରତୀୟ ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ପରାସ୍ତ କରିଥିଲା। 1991ରେ ପାକିସ୍ତାନୀ ସେନା ବିରୁଦ୍ଧରେ ଅପରେସନ ବିଜୟ କରାଯାଇଥିଲା। ଏଥିରେ ଭାରତୀୟ ସେନାର ବିଜୟ ହୋଇଥିଲା। ଏହା କାର୍ଗିଲ ଯୁଦ୍ଧ ନାମରେ ବେଶ୍ ପ୍ରସିଦ୍ଧ। ତେଣୁ ଭାରତୀୟ ସେନାକୁ ସମ୍ମାନ ଜଣାଇ ସେମାନଙ୍କ ବଳିଦାନକୁ ମନେ ପକାଇବାକୁ ଚଳିତ ବର୍ଷ 77ତମ ଭାରତୀୟ ସେନା ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଦିବସର ଥିମ୍ ବା ବିଷୟବସ୍ତୁ ରହିଛି ସମର୍ଥ ଭାରତ, ସକ୍ଷମ ସେନା। ଦିଲ୍ଲୀ କାରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ସ୍ୱତନ୍ତ୍ର ପେରେଡ୍ କରିବେ ସେନା। ପେରେଡ୍, ନୃତ୍ୟ ଓ ମିଲିଟାରୀ ଡ୍ରିଲ୍ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।